ଏବେର ଟାଇମ୍ ହେଉଛି 7:22 ଆଉ ଆମର ଚାଲିଛି ଏଠି କ'ଣ ଚଣ୍ଡୀ?
ଫୁଲମାଳ ଗୁନ୍ଥା।
ଆଜି ଅଛି ଆମର ପୂଜା, ତା ପାଇଁ ଆମର ଫୁଲମାଳ ଗୁନ୍ଥା ଚାଲିଛି। ଏଇଠି ଅଲରେଡ଼ି ଆମର କ'ଣ ଅରଖ ଫୁଲମାଳ ଗୋଟେ ହେଇସାରିଲାଣି, ଦେଖନ୍ତୁ କେତେ ସୁନ୍ଦର। ଆଉ ଗୋଟେ ଗେଣ୍ଡୁ ମାଳ ବି ହେଇସାରିଲାଣି। ଏବେ ଏଠି ମୁଁ ଗୋଟେ କରୁଛି, ଚଣ୍ଡୀ ବି ଗୋଟେ କରୁଛି। କ'ଣ କରୁଛ ଚଣ୍ଡୀ? ମାଳ କରୁଛ କି? ଚଣ୍ଡୀ ଅରେଞ୍ଜ ଆଉ ୟେଲୋ ମିଶେଇକି, ଏଇଟା କେବଳ ୟେଲୋ, ଏଇଟା ବି କେବଳ ମୁଁ କରିଛି। ବୋଉ ସେପଟେ କ'ଣ କରୁଛି? ବେଲପତ୍ର ନା? ବେଲପତ୍ର ବି 108 ଦରକାର, ସେଗୁଡ଼ା ଛିଣ୍ଡା ହେଉଛି। କରି ଚାଲ, କରି ଚାଲ, ଜଲ୍ଦି ଜଲ୍ଦି।
କବାଟ ଦେ, ମୁଁ ଶୀତ।
କବାଟ ଖରା ହେଉଛି, ଶୀତ ଲାଗିଲାଣି ଦେଖିଲେ।
କାଢିକି ତୁ ବସ ତ, ମତେ ଟିକେ ଖାଲି।
ପୁରା ଖରା, ସନ୍ ବି ଦେଖାଯାଉଛି। ବଡ଼ ମା, ବଡ଼ ମା ଆସିଲା। ଇଏ ମୋ ବଡ଼ ମା, ବୋଉ ଆଉ ବଡ଼ ମା ସେମାନେ ଅଛନ୍ତି। ମିଳିଲା କି କୋଉ ଫୁଲ? ଆଠ ପ୍ରକାର ଫୁଲ ବି ଦରକାର ତ, ଆମକୁ ଫୁଲ ବି କଲେକ୍ଟ କରିବାର ଅଛି। ଏଇଟା କୋଉ ଫୁଲ? ଆଚ୍ଛା, ଯୋଉ ଟିକି ଟିକିଟା, ବ୍ଲୁଟା। ହଉ, ଚାଲନ୍ତୁ ଆମେ ଟିକେ ମାଳ କମ୍ପ୍ଲିଟ୍ କରିଦେଉ, ତାପରେ କ'ଣ କ'ଣ ସବୁ ହେଉଛି। ଆଜି ପୁରା ଭିଡ଼ିଓ ଗୋଟେ ଅଲଗା ପ୍ରକାରର ବନିବ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦେଇଦେବି ଟିକେ, ଦେଇଦେବି।
ଆଉ ନାରାୟଣ ଚିଠିଟା କ'ଣ ହେଲା?
ସେଇଠି ଥୁଆ ହେଇଥିବ, ସେଇ ସାଇଡ଼ରେ ଥୁଆ ହେଇଥିବ।
ଏଇଟା ଖାଲି ଆସିବ ନାଇଁ କି?
ହଁ। ଏଇଟା ନେଇଯିବେ ବାପା? ହଁ।
ହଁ, ମୁଁ ଥୋଇଦଉଛି, ମୁଁ କରିଦିଏ।
ଏଠି ଆମର ପରାତ ସଜଡ଼ା ହେଇଗଲା, ଯାହା ଯାହା ଯିବ ଭୋଗ, ଆଉ ଯାହା ଆସିନି ଦୋକାନରୁ ଆସିବ। ବୋଉ ଏଠି ସଜାଉଛନ୍ତି।
ଏଇଟା ଗୋଟେ।
ଫଳ ବି ହେଇଗଲା ରେଡି, ଫଳ ଆଠ ପ୍ରକାର। ହଁ, ରଖିଦା ସେଇଠି, ସେଇଟା ସନ୍ଧ୍ୟା ବେଳକୁ ଦରକାର ନା।
ମତେ କହିଲା ଦେ ବୋଲି।
ହଉ।
ହେଇନୁ ବୋଲି ମୁଁ ଏ ଥାଳିଟା ଆଣି ପାରିବା।
ଓକେ, ଠିକ ଅଛି। ଏଇଟା ବି ତଳେ ପଡ଼ିବ। ଏଇଟା ଆଗ ମାଲଟା ଗୁନ୍ଥି ସାରେ, ତାପରେ ସେ ନବ। ଯାଉଛି, ଗୁନ୍ଥୁଛି। ଆମର ଏଠି ସବୁ ରେଡି। କଦଳୀଟା ବାପାଙ୍କୁ ଲେଖା ହେଇଛି ନା? ହଁ, ଆଣିବେ। ଏଇଟା ହେଲା ଆମ ଠାକୁର ଘର। ତ ଆମର ପୂଜା ପାଇଁ ଏଠି ଆମର ସବୁ ଏବେ ରେଡ଼ି। ଇଏ ହେଲା ଆମର ଫୁଲ, ଫୁଲମାଳ, ବେଲପତ୍ର, ଆମ୍ବ ଡାଳ, ଏଠି ସବୁ ଆଠ ପ୍ରକାରର ଫଳ ଆଉ ଯାହା ବି ଅନ୍ୟାନ୍ୟ ସବୁ ଜିନିଷ ଏଠି ଆମର ଏବେ ରେଡ଼ି ହେଇଯାଇଛି। ଏଥିରେ ଆମର ଆସିବ ନାଗ ଆସିବ, ତ ଆମର ନାଗ ବସିବ ସେଥିପାଇଁ। ଚଣ୍ଡୀ, ତୁମେ ରେଡ଼ି? ଚଣ୍ଡୀ ପୁରା ରେଡ଼ି, ମୁଁ ବି ରେଡ଼ି। ଦେଖିବା, ମୁଁ ଦେଖେଇଦିଏ, କେଉଁଠି ଦେଖାହେଉନି। କିଟି କିଟି, ମୁଁ ବି ରେଡ଼ି। ତ ଚାଲନ୍ତୁ, ପୂଜା ଆଜି ହେଇସାରୁ। ପୂଜା ପାଇଁ ଲେଟ୍ ହେଲାଣି ବୋଲି ବୋଉ ପୁରା ରାଗିକି ନିଆଁ, ପୁରା ଫାୟାର ହେଇଛି। କୁଆଡ଼େ ଗଲା ମୋ ବୋଉ? ମୋ ବୋଉ, ବୋଉ, ବୋଉ ସେ ଠିଆ ହେଇଛି, ପଛରେ ଦେଖେଇବି। ସିଏ ବି ରେଡ଼ି ହେଇଯାଇଛି, ବଟ୍ ଟିକେ ଲେଟ୍ ହେଲାଣି ବୋଲି ସିଏ ବାପାଙ୍କ ଉପରେ ଚିଲଉଛି। ପତିଦେବ ଏଠି, ସିଏ ବି ରେଡ଼ି। ମୋ ବାବାଟା କିନ୍ତୁ ଏଠି ଶୋଇଛି। କେତେବେଳେ ଉଠିବ, ସେ ଯିବ ତା ବାବାଙ୍କ ସହିତ, ସେ ପଛରେ ଯିବ, ତା ଦାୟିତ୍ୱ ତା ବାବାଙ୍କର। ତ ଏବେ ସମସ୍ତେ ରେଡ଼ି ଆଉ ମୋର ବି ଏଇଟା ଫାଇନାଲ୍ ଲୁକ୍। ତ ଏବେ ଚାଲନ୍ତୁ ଯିବା ମନ୍ଦିର। ବାପା ରେଡ଼ି ହେଇନାହାନ୍ତି ବୋଲି ବୋଉ ଟିକେ ରାଗି ଯାଇଛି। ତ ଆଜି ମନ୍ଦିରରେ ପୂଜା ହେଉଛି କ'ଣ କି, ମାନେ ମୋ ନାଁରେ ଆମ ଯେଉଁ ବାହାଘର ହେବ ବୋଲି ଗୁଆ ବସେଇଥିଲା ବୋଉ। ତ ବାହାଘର ହେଲା ପରେ ଛୁଆ ହେଇସାରିଲାଣି, କିନ୍ତୁ ଗୁଆ ଉଠା ହେଇନି। ଆମେ ବି ହାଇଦ୍ରାବାଦରେ ଥିଲୁ, କେବେ ସୁବିଧା ଏମିତି ହୁଏନି। ତ ଆଜି ଫାଇନାଲି ଗୁଆ ଉଠା ହେବ। ଆଉ ମୋର ଟିକେ ସର୍ପ ଦୋଷ ଥିଲା ବୋଲି ସେଥିପାଇଁ ନାଗ ବସା ହେବ ବୋଲି ସେଇଟା ଗୋଟେ ଯାଚିଥିଲେ, ତ ସେଇଟା କରାହେବ। ନାଗ ବସା ହେବ ଆଉ ଗୁଆ ଉଠା ହେବ, ଦୁଇଟାଙ୍କ କାମ ଆଜି ହେବ। ତ ସେଥିପାଇଁ ବହୁତ ସାରା କାମ ଅଛି। ଆଉ ସକାଳୁ ମନ୍ଦିର ବି ଆମେ ଯାଇକିନା କରିପାରିଥାନ୍ତୁ, ବଟ୍ ସକାଳୁ ଜଣଙ୍କର ଥିଲା ଜଳାଭିଷେକ, ସିଏ କହିଲେ ଫାଷ୍ଟ ସେଇଟା କାମ ହେବ। ତାପରେ ଏବେ ଆମକୁ 9ଟା 9:30 ଟାଇମ୍ ଦେଇଥିଲେ, ଏବେ 10ଟା ହେଇଗଲାଣି, କିନ୍ତୁ ବାପା ରେଡ଼ି ହେଇନାହାନ୍ତି, ସେଥିପାଇଁ ବହୁ ଫାୟାର।
ତ ହଉ, ଚାଲନ୍ତୁ, ଆମେ ରେଡ଼ି ହେଇଯାଇଛୁ, ମନ୍ଦିରରେ ଯାଇକି ଦେଖା କରୁଛୁ। ମୁଁ ଆଜି ଯେତିକି ପାରିବି ସେତିକି, କାରଣ ମୋତେ ତ ପୁରା ପୂଜାରେ ବସିବାକୁ ହେବ। ତ ଚଣ୍ଡୀ ହଉ କି ମୋ ହଜବେଣ୍ଡ, ତାଙ୍କ ଦ୍ୱାରା ଯେତିକି ପାରିବି ସେତିକି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ଯିଏ ବି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା। ତ ଷ୍ଟାର୍ଟ ହେଇଯାଇଛି ଏବେଠାରୁ ଆମର ପୂଜାର ଫାଷ୍ଟ ବିଧି, ଯେଉଁଟାକି ଆମକୁ ନାଗଙ୍କୁ ଏଇ ଡାଲାରେ ନେଇକି ଯିବାକୁ ପଡ଼ିବ ମନ୍ଦିର, ଆଉ ତାଙ୍କୁ ପୁରା ଧାନରେ କଭର୍ କରିବାକୁ ପଡ଼ିବ, ଯେଉଁଟାକି ଆମକୁ ନନା କହିଛନ୍ତି। ଆମ ଘରେ ତ ଏମିତି ପୂଜା କେବେ ହେଇନି ଆମର, ଆମେ ବି ଜାଣିନୁ, କେବେ କରିନୁ କି କାହାର ଦେଖିନୁ ବି। ତ ଆମକୁ ଯାହା ନନା କହିଥିଲେ, ଆମେ ସେଇଆକୁ ଫଲୋ କରିକି ଯାଉଛୁ। ତ ଏଠି ଫାଷ୍ଟ ନାଗଦେବତାଙ୍କୁ ରଖିକି ତାଙ୍କୁ ପୁରା ଧାନରେ କଭର୍ କରାଗଲା। କଭର୍ କଲା ପରେ ତା ଉପରେ ଗୋଟେ ଧଳା କପଡ଼ା ରଖିକି ବାପା ତାଙ୍କୁ ନେଇକି ଯିବେ। ତ ଏଠି ବହୁତ ସାଉଣ୍ଡ ହେଉଥିଲା, କେମିତି ନେବେ, କ'ଣ କରିବେ। ତାପରେ ବାପା ବୋଉଙ୍କର ଟିକେ ନୋକଝୋକ ସେସବୁ ଚାଲିଥିଲା। ତ ମୁଁ ମ୍ୟୁଟ୍ କରିଦେଇଛି, ମୋତେ ପଛରେ ଭଏସ୍ ଦେବାକୁ ପଡ଼ିଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଜି ମୋ ନାଁରେ ନାଗ ବସୁଛି, ତ ସେଥିପାଇଁ ତ ଫାଷ୍ଟ ନାଗ ଦେବତାଙ୍କୁ ମନ୍ଦିର ଯିବାକୁ ପଡ଼ିବ, ତା ପଛେ ପଛେ ଆମେ ବି ଚାଲିବୁ। ତ ଚାଲନ୍ତୁ ଡାଇରେକ୍ଟ, ବାପା ତ ଏବେ ନେଇକି ଗଲେ ନାଗ ଦେବତାଙ୍କୁ। ତ ଆଜିର ପୁରା ଭିଡ଼ିଓ ପୂଜା ପାଠରେ ଚାଲିଯିବ। ତ ପୁରା ବ୍ଲଗ୍ରେ ଆଜି କେବଳ ପୂଜା ପାଠ। ତ ମୁଁ ଜାଣିଛି ଆପଣମାନେ ବୋରିଂ ବି ହେଇପାରନ୍ତି, କିନ୍ତୁ ମୁଁ ତ ଯାହା ବି ମୋର ଡେଲି ବ୍ଲଗ୍ ସେଇଆ ସେୟାର କରିବି ନିହାତି। ତ ଯାହା ବି ପୂଜା ପାଠ ହେଇଥିଲା ଆମର, ମୁଁ ସବୁଥିରୁ କିଛି କିଛି କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ତ କେହି ବି ବୋରିଂ ହେବେନି, କେହି ବି ସ୍କିପ୍ କରିବେନି, ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ ପ୍ଲିଜ୍। ତ ଚାଲନ୍ତୁ ଯିବା ମନ୍ଦିରକୁ ଫାଷ୍ଟ।
ମନ୍ଦିରରେ ପହଞ୍ଚିଗଲୁ ଏବେ। ଏଠି ଆଉ ଗୋଟେ ବି ପୂଜା ହେଉଛି, କ'ଣ ହେଉଛି? ଜଳାଭିଷେକ ହେଉଛି। ତ ଏଠି ବହୁତ ଲୋକ ବି ହେଇଯାଇଛନ୍ତି। ତାଙ୍କର ବି ଏଠି ମାନେ ପୂଜା ଭୋଗ ସବୁ ହେଉଛି, ବହୁତ ଲୋକ ହେଇଯାଇଛନ୍ତି।
ବହୁତ ସାରା ପୂଜା ଅଛି।
ଏଇପଟେ ହେଉଛି ରୋଷେଇଟା ଚାଲିଛି। ଏଇଠି ଠିଆ ହେଇଛନ୍ତି। ଏଇଟା ଆମ ମନ୍ଦିର, ଏଠି ଭୋଗ ଥୁଆ ହେଇଛି।
ଆମେ ଆସିକି ପହଞ୍ଚି ଯାଇଛୁ। ବୋଉ ଏଠି, ଏଇଟା ଆମ ଶିବ ମନ୍ଦିର। ତ ଓହୋ, ଏଠି ଖାଲି ପାଟି ଶୁଭୁଛି ବହୁତ ସାରା। ମାନେ ଆଜି ଜଳାଭିଷେକ ଅଛି, ଆମର ବି ପୂଜା ଅଛି। ତ ବହୁତ ଲୋକ ଅଛନ୍ତି ମନ୍ଦିରରେ। ଦି ଦିଟା ପୂଜା, ତିନି ତିନିଟା ପୂଜା ହବ। ତା ପାଇଁ ବି ଭୋଗ ବି ରନ୍ଧା ହେଉଛି, ସେଥିପାଇଁ ବହୁତ ସାଉଣ୍ଡ ହେଉଛି। ହଉ, ଚାଲନ୍ତୁ, ପୂଜା ପାଠ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ନନା ଅଛନ୍ତି, ଆମର ଭିତରେ ପୂଜା ହବ, ସେଥିପାଇଁ ଆମେ ଏଠି ୱେଟ୍ କରିଛୁ ସାଙ୍ଗମାନେ। ଏଠି ସବୁ ଆମ ଘର ଲୋକ ଆହୁରି ଆସିନାହାନ୍ତି, ସେମାନେ ସବୁ ଆସିବେ।
ଏଇଠି ନନାଙ୍କର କଣ କଣ ଦରକାର ନନା
ନନାଙ୍କର ରଖିଦିଅନ୍ତୁ, ପରାତ ସହିତ ଭିତରକୁ ନେଇଯିବ।
ନନାଙ୍କର କଣ ଏଠି ପାଞ୍ଚଟା ଭୋଗ ବଢା ହବ ପୂଜା।
ହଉ, ସେ ଚୌପତି ଆଣନ୍ତୁ, ଭୋଗ ରଖିଦେବେ, ତାପରେ ମୁଁ ନେଇଯିବି।
ଆମର ଭୋଗ ବଢା ହବ।
ହଁ, ମୁଁ ଜାଣିଛି।
ଚୌପତି କେତେ ପତ୍ର ଚୌପତି ଦରକାର?
ନନା, ଆପଣଙ୍କ ତାମ୍ବୁଳ ଦରକାର ନାହିଁ କି?
ହଁ, ଏଇଠି।
ମାଙ୍କ ମାଗଣା ପାଇଁ ଛୁଆ ଫୁଆ ଆଣି ଦେଇଛୁ।
ହଁ।
ଆଉ ସର୍ବେଶ୍ୱରାୟ ନମଃ। ଈଶ୍ୱର୍ୟଃ କପିଳେଶ୍ୱର ମହାଦେବ ସିଦ୍ଧିପତ୍ରଃ ସର୍ପରାଜ ମହାପଦ୍ମନାଥ ପୂଜା କର୍ମାର୍ଥେ ବିନିଯୋଗଃ।
ଝିଅର ପୁଣି ଗୁଆ ଉଠିବ।
କ୍ଷୀର ଦେଲେ, କ୍ଷୀର ଦେ।
କହିଥିଲି ପା ଭାଇଙ୍କୁ।
କ୍ଷୀର ସେଟା ନୁହେଁ, ସେଟା ଦହି। କ୍ଷୀରଟା ପା ଢାଳରେ।
ଭିତରକୁ ରଖିବ ଆଉ।
ଓಂ ନମାମି ଦେବାୟ ଶ୍ରୀ ପୟସ୍ନାନ ସମର୍ପୟାମି ନମଃ।
ହଁ, ରଖିଦିଅନ୍ତୁ ଅଳ୍ପ ଅଳ୍ପ।
ଗଲା କ୍ଷୀର ଗଙ୍ଗା।
ନାଇଁ, ତୁ ବସ୍ତ୍ର।
ରହ ରହ, ତୁ ଏଠି ବସ।
ବସ୍ତ୍ର କଣ ଅଛି ଠାକୁରଙ୍କର?
ଧଳା ବସ୍ତ୍ର ଆସିଛି।
ଆଉ ଧଳା ବସ୍ତ୍ର ଆଣି।
ଗଙ୍ଗା ପରେ ମାଳ କଣ ହେଲା?
ମାଳ ଅଛି।
ବସ୍ତ୍ର ଦେଲୁ। ପୂଜା କର ପୂର୍ବକୁ ମାଳଟା ଦେ। ଚନ୍ଦନ ସିନ୍ଦୁର କଣ ହେଲା?
ଏଇଟା ଚନ୍ଦନଟା ଦେ, ସେଇଟା ଚନ୍ଦନଟା ଦେ।
ସିନ୍ଦୁର ଦେଇଥିଲି।
ଦେଲ।
ରୋଷେଇର ପ୍ରିପାରେସନ୍ ଚାଲିଛି। ଘର ଲୋକ ଏବେ କଟାକଟିରେ ବିଜି। ବଡ଼ ରୋଷେଇଆ ଏଇଠି।
ତମର କିଏ ସାରା ଭାଇକି ଡାକି।
ପାଞ୍ଚ ଥର ଦେବୁ ଆଉ। ଗଞ୍ଜେଇ ଦେ ଗଞ୍ଜେଇ।
ଠିଆ ହୋ, ଠିଆ ହୋ। ଯିବା ଘରକୁ।
ଆ ଜାଣାଇଛି।
ପାଣି ପିଇବୁ ପାଣି?
ତ ପୂଜା ତ ଆମର ବହୁତ ସମୟ ହେଇଥିଲା, 3ରୁ 4 ଘଣ୍ଟା ବୋଧେ ପୂଜା ହେଇଛି। ତ ସବୁ ଜିନିଷ ତ ଆପଣମାନଙ୍କ ସହିତ ସେୟାର କରିପାରିବିନି, ଆପଣମାନଙ୍କୁ ମାତ୍ର 15 କି 20 ମିନିଟ୍ର ଭିଡ଼ିଓ କରିବି, ଆପଣ ଭିଡ଼ିଓ ଦେଇପାରିବି। ସେଥିପାଇଁ ଯେତେବେଳେ ପାଇଛି ଯାହା ବି କ୍ଲିପ୍ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ସାରା ଜିନିଷ ଏଥିରେ ମୁଁ ଆଡ଼୍ କରିପାରିନି, କାରଣ ସବୁ ପୁରା ପୂଜା ଯଦି ଆଡ଼୍ କରିବି ନା, ବହୁତ ଟାଇମ୍ ହେଇଯିବ। ତ ଯେତିକି ପାରିଛି ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଦେଖନ୍ତୁ, ଆଉ ଯଦି ଆମ ଦ୍ୱାରା କିଛି ଭୁଲ ହେଇଛି ନିହାତି କ୍ଷମା କରିବେ, ଏଇଟା ମୋର ଆଶା। ତ ଆଉ କିଛି କହିପାରିବିନି। ଏଇଠି ତ ମୋର ପୂଜା ସବୁ ସରିଯାଉଛି, ତାପରେ କ'ଣ କ'ଣ ସବୁ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏଠି ବାପା ବାହାରି ପଡ଼ିଛନ୍ତି ଗୁଆକୁ ବିସର୍ଜନ କରିବାକୁ, ଯେଉଁଟାକି ନଈ ବା ପୋଖରୀରେ ବିସର୍ଜନ କରାଯିବ। ଯେହେତୁ ଆମ ଗାଁରେ ପୋଖରୀ ଅଛି, ତ ବାପାଙ୍କୁ ଏଠି ନନା ପଠେଇଛନ୍ତି କି ତୁମେ ଗୁଆକୁ ଯାଇକି ଡାଇରେକ୍ଟ ବିସର୍ଜନ କରିକି ଆସ। ତ ବାପା ସିଆଡ଼େ ଯାଉଛନ୍ତି। ଫାଇନାଲି ବହୁତ ଟାଇମ୍ ପରେ ଏବେ ଆମର ପୂଜା ସରିଲା। କେତେ ଟାଇମ୍ ହେଲା?
ମା।
ଯାହା ବି ମାନସିକ ମୋ ନାଁରେ ଥିଲା, ଆଜି ସବୁ ସମ୍ପୂର୍ଣ୍ଣ ହେଲା। ବାପା ବି ମାନସିକ ରଖିଥିଲେ, ବୋଉ ବି ମାନସିକ ରଖିଥିଲା, ତ ସବୁ ସମ୍ପୂର୍ଣ୍ଣ ହେଇଗଲା। ଆଜି ସବୁ ପୂଜା ପାଠ ସବୁ ସରିଗଲା। ତାପରେ କିଛିଟା ପ୍ରସାଦ କରିଥିଲୁ। ତ ଯେହେତୁ ଆମେ ଏତେ ବଡ଼ ଆକାରରେ କରିନଥିଲୁ, କୌଣସି ବନ୍ଧୁବାନ୍ଧବକୁ ବି ଆମେ ଲୋଡ଼ି ନଥିଲୁ, ଏମିତି କେବଳ ଆମ ପଡ଼ିଶା ଘର, ମାନେ ପଡ଼ିଶା ଘର ଆଉ ଆମର କୀର୍ତ୍ତନ ବି ହେଉଥିଲା। ତ କୀର୍ତ୍ତନ ମଣ୍ଡଳୀରୁ ଯେଉଁମାନେ ବି ଆସିଥିଲେ, ସେଇମାନଙ୍କ ପାଇଁ ଯାହା ବି ଅନ୍ନର ଟିକେ ବ୍ୟବସ୍ଥା ହେଇଥିଲା। ତ ସେଇଟା ଏଇଠି ଚାଲିଛି। ସମସ୍ତେ ଆମେ ଘର ଲୋକ ସମସ୍ତେ ମିଳିମିଶିକି ବଢ଼ାବଢ଼ି କରିକି ଏଇ କାମଟା ବି ବହୁତ ବଢ଼ିଆ ସେ ଆମ ଦ୍ୱାରା ହେଇଗଲା। ତ ୟା ପରେ ପୁଣି ରାତିରେ ଅଛି ଗୋଟେ ବହୁତ ବଡ଼ ଆୟୋଜନ, ସିଏ ହେଲା ଘରେ ପୁଣି ହେବ ପାଲା। ତ ଚାଲନ୍ତୁ, ସେ ଜିନିଷ ବି ଆପଣମାନଙ୍କ ସହିତ ସବୁ ସେୟାର କରୁଛି।
ଆଉ ଆମର ନାହିଁ, ତମେ ଖାଇଲେ ଆମର ସରିଯିବ। ଇଏ ତ ସବୁଠୁ ବେଶୀ ଖାଉଛି। ଏଇ ଦେଖ, ପେଟକୁ ଦେଖ, ଦେଖ ପେଟକୁ ଦେଖ।
ରୋଷେଇ କଲ୍ ଦବ।
ବଢ଼ିଆ ଟେଷ୍ଟି ହେଇଯିବା। ଚାଲ, ପୂଜା ପାଠ ସବୁ ସରିଲା। ମନ୍ଦିରରୁ ଏବେ ଆମେ ଫେରୁଛୁ। ବୋଉ ଭାଉଜ ସବୁ ଆଗରେ ଆଗରେ ଗଲେଣି। ମୁଁ ଏଇ ଛୁଆ ଗୁଡ଼ାଙ୍କୁ ଅପେକ୍ଷା କରିଛି, ତାଙ୍କର ଫଟୋ ଉଠା ହିଁ ସରୁନି। ସଇଲା କିରେ ପିଲା? ଦେଖୁନା ତାକୁ, ସେ କି ପୋଜ୍ ଦେଇକି ଫଟୋ ଉଠାଉଛି। ତ ଏବେ ମନ୍ଦିର ପୂଜା ସରିଲା, ଖାଇବା ପିଇବା ସମସ୍ତଙ୍କର ସରିଲା। ଏବେ ଯିବା ଘରକୁ। ଘରେ ଆହୁରି ବହୁତ ସାରା ପ୍ରିପାରେସନ୍ ଅଛି, କାରଣ ରାତିରେ ହେବ ପାଲା, ଯେଉଁଟାକି ବାପା ମୋ ପାଇଁ ଯାଚିଥିଲେ। ତ ଆଜି ମୋ ପାଇଁ ଯାହା ଯାହା ସବୁ ମାନସିକ ଥିଲା, ଆଜି ସବୁ ହେଇଯାଉଛି। ଭଲ ଦିନ ଅଛି, ତ ଚାଲନ୍ତୁ ଯିବା।
ଯାହା ହଉ, ଭଲରେ ଭଲରେ ସବୁ ହେଇଗଲା।
ହେଇଗଲା। ପ୍ରାଚୀ କୁଆଡ଼େ?
ଫୁଲ, ଫୁଲ, ଏଇ ଫୁଲ।
ଫୁଲ ଆଣିବା ପାଇଁ ବଢିଆ ହେଇଛି। ଏଇଟା କୋଉ ଫୁଲ, କିଏ କହିପାରିବ?
କାଗଜି ଫୁଲ।
ଆଚ୍ଛା।
ଆସେ ଲିଚି ଆମର ତ ଘରେ ନା।
ସେମାନେ ଗଲେଣି, ବୋଉ ଆମକୁ ପାଟି କରିବ।
ଲିଚି।
ବୋଉ କହିବ, ଇଏ ବି ଛୁଆଟା ବି, ମାନେ ଇଏ ବି ଛୁଆଙ୍କ ସହିତ ମିଶିକି ଛୁଆ ହେଇଯାଉଛି। ଆଉ ଏଠି କାମ ଅଛି ଏତେ, ଏମାନଙ୍କର ବୁଲା ସରୁନି। ଲିଚିକୁ ଡାକ, ସେ ତାକୁ ଛାଡ଼ିକି ଏକଲା।
ଆରେ ସେ ଆସିବାରେ।
ଆସିବାରେ ଏକଲା। ହଉ ଚାଲେ, ଚାଲନ୍ତୁ ଆମେ ଯାଇକିନା ଡାଇରେକ୍ଟ ଘରେ ପହଞ୍ଚିବା। ଏବେର ଟାଇମ୍ ହେଇଗଲାଣି 6:20। ପାଲା ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ, ଠିଆ ପାଲା। ତ ସେଥିପାଇଁ ଆମ ସତ୍ୟନାରାୟଣ ପୂଜା ବି ହେବ। ତ ସେଥିପାଇଁ ଆମ ଘରେ ପୂଜା ପାଇଁ ଯାହା ଯାହା ଜିନିଷ ଦରକାର ତାକୁ ରେଡ଼ି ହେଇସାରିଛି। ଆଉ ସମସ୍ତଙ୍କ ପାଇଁ ରୋଷେଇ ହେବ। ଆମ ଫ୍ୟାମିଲି ମେମ୍ବର୍ସ, ଆମର ତଥାପି ଫ୍ୟାମିଲି ମେମ୍ବର୍ସ 12 ଜଣ।
ଆମେ ହିସାବ କରୁଛୁ କେବଳ 15 ଜଣ।
15।
ଆଜି ହବ ଏଠି 30।
15, 20, 30, 30।
25, 30 ଆଉ।
30 ଜଣଙ୍କ ପାଇଁ ରୋଷେଇ ହେବ, ଆଉ ଯେଉଁଟାକି ଆମ ଘରର ଲେଡ଼ିଜ୍ ମାନେ କରିବେ ନିଜେ ନିଜେ। ତ ଦେଖିବା କେତେ ଦୂର ଆମେ କରିପାରୁଛୁ, କେମିତି କ'ଣ କରିପାରୁଛୁ। ହଁ, ଟିକେ ରଖିଥା। ହଁ, ତ ଦିନରେ ବି ଆମର ସେଠି ଭୋଜି ହେଇଥିଲା ଯେଉଁ ମନ୍ଦିରରେ, ମୋ ଭାଇ ସେ କରିଥିଲେ, ବହୁତ ଟେଷ୍ଟି ହେଇଥିଲା। ଏବେ ଭାଇ ତ ସିଏ ଅଛନ୍ତି, ଟିକେ ବ୍ୟସ୍ତ ଅଛନ୍ତି। ତ ଏବେ ସବୁ ଲେଡ଼ିଜ୍ ମାନେ କରୁଛନ୍ତି, ଏବେ ଲେଡ଼ିଜ୍ ମାନଙ୍କ ଟାଇମ୍। ତ ଦେଖିବା ଆମେ କେମିତି କ'ଣ ସବୁ 30 ଜଣଙ୍କ ପାଇଁ ରୋଷେଇ କେମିତି କରିପାରୁଛୁ। ତ ଭାଉଜ ଆସିକି, ବୋଉ, ସେମାନେ ସବୁ ପନିପରିବା କଟାକଟିରେ ଲାଗିଯାଇଛନ୍ତି। ମୁଁ ସମସ୍ତଙ୍କ ପାଇଁ ଚାହା ଦାୟିତ୍ୱ ନେଇଛି, ଚାହା କରୁଛି, ଏଠି ବସେଇଛି। ଆଉ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି, ପିଲାମାନେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଚ୍ଛା।
ଚୋପା ମୁଁ କଦଳୀ ସବୁ ଦେଇଥିଲି। ସେ କହିଲେ ଯେ ମୁଁ ଚୋପା ତା ପୁଅ କଦଳୀ କାଟିଲି।
ଚାଲିଲାଣି ଆମର ପରିବା କଟା ଷ୍ଟାର୍ଟ। ମଲା, ଇଏ ଆମ ଘରର ବଡ଼ ଭାଉଜ, ଇଏ ମୋ ବୋଉ, ସମସ୍ତେ ଜାଣିଛନ୍ତି।
ବଡ ଭାଉଜ ନାଁରେ ଗୋଟେ ଗୀତଟେ ହେଇଯାଉ।
ହେଇଯାଉ ଚଣ୍ଡୀ ବଡ଼ ଭା। ଏବେ ଯୋଉ ଝିଲ୍ଲିରେ ସେ ଘର ଓ ଭା। ରୁହ ରୁହ, ତୁ ଏତେ ଜୋର। ଆଚ୍ଛା, ସିଏ
ହଁ, ରୋଷେଇ କରାହଉଛି, ପରିବା କାଟୁଛି ପା।
ଆମ ଘରର ଭାଉଜ, ତାଙ୍କ ପରେ ଆଉ ଦି ଜଣ ବୋହୂ ଆସି ସାରିଲେଣି। ତାଙ୍କ ଫିଗରକୁ କେମିତି ମେଣ୍ଟେନ କରିକି ରଖିଛନ୍ତି ଦେଖନ୍ତୁ।
ଚାଲନ୍ତୁ, ତାଙ୍କୁ ପଚାରିବା, ତମ ଫିଗର କେମିତି ମେଣ୍ଟେନ କରିଛ? ଏତେ ପତଳା, ହାଡ଼ କଙ୍କାଳ ଦେଖିକି। ଭୀମା ଭାଇ ସିଏ ଆମର ଭୀମା ଭାଇ ଥିଲେ ଜିନ୍ଦାବାଦ। ରୋଷେଇ କରିବା, ଡାଲମାଟା ସେ ବଢିଆ କରିଥିଲେ। ହଁ, ମସଲା ବାଟିଦେବି ରହ। ତ ଦିନରେ ଭୀମ ଭାଇ କରିଥିଲେ ରୋଷେଇ, ସିଏ ଆସିବେ, ରାଜି ହେଇଗଲେଣି। କହିଲେ ମୁଁ ଯାଉଛି, ତମେ ସବୁ ପରିବା କାଟିକି ରେଡ଼ି କରିଥା, ମୁଁ ଯାଇକିନା ରୋଷେଇ ବସେଇଦେବି। ଆଉ ଚାହା ବସେଇଛୁ। ମୋ ଚା ସେ ନେଇଥିଲା, ମୁଁ ବି ଆଉ ସନ୍ଧ୍ୟାବେଳୁ ଚା ପିଇନି। କ'ଣ ଏରା କ'ଣ ଦେବି? ଆମେ ଚା ଟିକେ ପିଇଦିଏ, ତାପରେ ବାଟୁଛି। ଚା ଟିକେ ସେଉ ପକେଇଛୁ। ଚା ତାଟିଆରେ ଚା। ଚାଲନ୍ତୁ, ଫାଇନାଲି ଆମର ପନିର ରୁଟି ହେଇଗଲା, ଡାଲମାଟା ବସିଛି। ନାଇଁ, ସେ ଏବେ ଫୁଟିଲା, 100ରେ ଦିଆହେଇଥିଲା, ଫୁଟି ନଥିଲା। ତ ଚା ବି ପୁଣି ଆଉ ଥରେ ହେଉଛି ସମସ୍ତଙ୍କ ପାଇଁ। ଆଉ ଘର ବି ନିଟ୍ ଆଣ୍ଡ କ୍ଲିନ୍ କରିଦେଲା ଚଣ୍ଡୀ। ଏଠି ବସିଛି ଆମର ଡାଲମାଟା ହେଇନି, ଭୀମା ଭାଇ କରୁଛନ୍ତି। ଘର ନିଟ୍ ଆଣ୍ଡ କ୍ଲିନ୍, ସମସ୍ତେ ଏବେ ଆସିଯିବେ ଖାଇବା ପାଇଁ। ଟାଇମ୍ ହେଇଗଲାଣି 9ଟା 10। ବଚ୍ଚା ପାଟି, ତୁମେମାନେ କ'ଣ କରୁଛ? ସମସ୍ତଙ୍କ ହାତରେ ଗୋଟେ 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 ମୋବାଇଲ। ଏଇଠି ମଣ୍ଟି ବେଶୀ ମୋବାଇଲ ଧରୁଛି ଅଜା ଘରକୁ ଆସିକିନା। ମୁଁ ତାର ଟିକେ ଆଦତ ଯାହା ଛଡ଼େଇଥିଲି, ସେଇଠି ଆସିକିନା ଏଇଠି ଆସି, ଏଇଠି ଆସି, ଏଇଠି ଆସି ଚଣ୍ଡୁ ହେଇଯାଇଛି ନା। ବାବା, ହାଇ କରିଦିଅ ସମସ୍ତଙ୍କୁ। ଚଗଲା ତାର ସେଠି ଯେମିତି ଏଇ ରୁମ୍ଟା କେବଳ ସଜଡ଼ା ହେଇନି, କାରଣ ଜାଣିଛନ୍ତି ତ ଆପଣମାନେ ଶ୍ଲୋକକୁ, ସେ ଟୋଟାଲ୍ ସଜାଡ଼ିବାକୁ ଦେବନି। ତ ଏଇ ରୁମ୍ଟା ଏଇଠି ପଡ଼ିଛି। ନାଇଁ, ମୁଁ କିଛି କରୁନି।
ନାଥ ବୋଲି ସମ୍ବୋଧନ କରିଛନ୍ତି ସେଇଠି ଧୀବର। କହିଲା, ହେ ନାଥ, ଛାଳୟାମି ଅହಂ ଛାଳୟାମି ତବ ପାଦ। ଆପଣଙ୍କର ପଦ ଯୁଗଳକୁ ମୁଁ ଧୌତନ କଲେ ନାମରେ ବସାଇ ଦେଇପାରିବି। କାହିଁକି ପାଦ ଧୋଇବାର ଆବଶ୍ୟକ ପଡ଼ିଲା? ଭଞ୍ଜ କହିଲେ ବୈଦେହୀ ବିଳାସ ବାଲି ପଡ଼ିତ।